ଜିଲ୍ଲା ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଏବଂ ନାରାୟଣ ହୃଦୟାଳୟ ସହାୟତାରେ ବାଲେଶ୍ୱରରେ ଅନୁଷ୍ଠିତ ହେଲା ଶିଶୁ, କିଶୋର ଏବଂ କିଶୋରୀମାନଙ୍କର ହୃଦରୋଗ ଚିହ୍ନଟକରଣ ଶିବିର। ଜିଲ୍ଲା ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଏବଂ ନାରାୟଣ ହୃଦୟାଳୟ ସହାୟତାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ଜିଲ୍ଲା ସହଜ ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ଚିକିତ୍ସା କେନ୍ଦ୍ରରେ ଶିଶୁ ହୃଦରୋଗ ପରୀକ୍ଷା ଏବଂ କିଶୋର କିଶୋରୀମାନଙ୍କର ହୃଦରୋଗ ଚିହ୍ନଟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରଭାତ କୁମାର ବେହେରା ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଏହିଭଳି ଶିବିରର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ।
ଆକ୍ଚୁଆଲି ଏଇଟା ଗୋଟେ ଆମର ଗୋଟେ ସ୍କିମ୍ ଅଛି, ପ୍ରୋଗ୍ରାମ୍ ଅଛି, RBSK, ରାଷ୍ଟ୍ରୀୟ ବାଲ ସୁରକ୍ଷା କାର୍ଯ୍ୟକ୍ରମ କରେ। ସେଥିରୁ 0ରୁ 18 ବର୍ଷ ପିଲାମାନଙ୍କର ସମସ୍ତଙ୍କର କାର୍ଡ଼ିଆକ୍ ସ୍କ୍ରିନିଂ ହେବ। କାରଣ ବହୁତ ପିଲା ଆମର ଜନ୍ମଗତ ହୃଦରୋଗ ସହିତ ଜନ୍ମ ରହୁଛନ୍ତି, ଯେଉଁମାନେ କି ବଡ଼ ହୋଇପାରୁନାହାନ୍ତି। ସେମାନଙ୍କୁ ଦରକାର ପଡ଼ିଲେ ଅପରେସନ୍ ଦରକାର ପଡ଼ିଲେ ବହୁତ ଏଇଟା ବ୍ୟୟ ସାପେକ୍ଷ, ବହୁତ ଖର୍ଚ୍ଚ ହୁଏ ସେଇଟା। କିନ୍ତୁ ସରକାରଙ୍କ ତରଫରୁ ଆମେ ତାଙ୍କୁ ସ୍କ୍ରିନିଂ କରୁଛୁ। ଆଉ ଆମର ଫିଲ୍ଡରେ ଆମର ଫିଲ୍ଡ ଷ୍ଟାଫ୍ସ ମାନେ ଆଣୁଛନ୍ତି। ଏଠି ଆଣିଲା ପରେ ଆମେ ସ୍କ୍ରିନିଂ କଲା ପରେ ଆଜି ପାଖାପାଖି ଆମେ ଏକ୍ସପେକ୍ଟ କରୁଛୁ 120, 130 ପିଲାଙ୍କୁ ଆଜି କାର୍ଡ଼ିଆକ୍ ସ୍କ୍ରିନିଂ କରାଯିବ। ସେଥିପାଇଁ ଆମର ନାରାୟଣ ହୃଦୟାଳୟରୁ ଏକ୍ସପର୍ଟ ଏକ୍ସପିରିଏନ୍ସ କାର୍ଡ଼ିଓଲୋଜିଷ୍ଟ ଆସିଛନ୍ତି, ଯିଏକି ଆମର ଟେଷ୍ଟିଂ ଏଠି ଚାଲିଛି, ଇକୋକାର୍ଡ଼ିଓଗ୍ରାମ କରି ଦେଖାହେଉଛି। ଏବଂ ସେ ଯେଉଁମାନଙ୍କର କାର୍ଡ଼ିଆକ୍ ଡିଜିଜ୍ ବାହାରିବ, ସେମାନଙ୍କୁ ପୁଣି ନେଇ କେମିତି ତାଙ୍କୁ ନାରାୟଣ ହୃଦୟାଳୟରେ ସରକାର ଖର୍ଚ୍ଚରେ ସରକାର ତାଙ୍କୁ ପଠେଇ ତାଙ୍କୁ ଅପରେସନ୍ କରି ତାଙ୍କୁ ଆଣିକି ପୁଣି ତାଙ୍କ ଘର ପାଖରେ ଛାଡ଼ିବେ। ଏଇ ବ୍ୟବସ୍ଥା ଆମର ଗୋଟେ ପ୍ରୋଗ୍ରାମ ଏଇଟା ହୁଏ। ଆଉ ଆଜି ସେଇ ତାର ସ୍କ୍ରିନିଂ ପ୍ରୋଗ୍ରାମ ହେଉଛି।
ଏଥିରେ ବରିଷ୍ଠ ଡାକ୍ତର ମୃତ୍ୟୁଞ୍ଜୟ ମିଶ୍ର ଯୋଗଦେଇ ଏହି ଶିବିରରେ 193 ଜଣ ଶିଶୁଙ୍କର ହୃଦରୋଗ ପରୀକ୍ଷା କରାଯାଇଥିବା ବେଳେ 72 ଜଣଙ୍କଠାରେ ହୃଦରୋଗ ଜନିତ ସମସ୍ୟା ଚିହ୍ନଟ କରାଯାଇ ସେମାନଙ୍କୁ ପର୍ଯ୍ୟାୟକ୍ରମେ RBSK ମାଧ୍ୟମରେ ନାରାୟଣ ହୃଦୟାଳୟକୁ ପଠାଯାଇ ବିନା ମୂଲ୍ୟରେ ଅସ୍ତ୍ରୋପଚାର କରାଯିବ ବୋଲି ଡକ୍ଟର ମିଶ୍ର କହିଥିଲେ। ଏହିଭଳି ଶିବିର ଆଗାମୀ ଦିନମାନଙ୍କରେ କ୍ରମାଗତ ଭାବେ ଚାଲିବ ବୋଲି ଡାକ୍ତର ମିଶ୍ର ସୂଚନା ଦେଇଥିଲେ।
ନାଇଁ, ଏଇଟା ମୁଖ୍ୟତଃ ଆମ ବାଲେଶ୍ୱର ଜିଲ୍ଲା ପାଇଁ। ଏଇଟା ପ୍ରତି ଜିଲ୍ଲାରେ ଏମିତି କ୍ୟାମ୍ପ ହେଇ ଚାଲିଛି। ଆଉ ତେଣୁ ଆମ ବାଲେଶ୍ୱର ଜିଲ୍ଲାରେ ଯେତିକି ଆମର ଟିମ୍ ଅଛନ୍ତି ପେରିଫେରିରେ, ଯେଉଁ ମୋବାଇଲ ହେଲ୍ଥ ଟିମ୍ ମାନେ, ସେମାନେ ଗାଁ ସ୍କୁଲ ଆଉ ଅଙ୍ଗନବାଡ଼ି ସେଣ୍ଟରରୁ ସ୍କ୍ରିନିଂ କରୁଛନ୍ତି। ଯେଉଁମାନଙ୍କର ସସ୍ପେକ୍ଟ କରୁଛନ୍ତି ହାର୍ଟ ଡିଜିଜ୍ ଥାଇପାରେ ବୋଲି, ଜନ୍ମଗତ ହୃତ୍ପିଣ୍ଡରେ କିଛି ରୋଗ ହେଇଛି ବୋଲି, ସେମାନେ ଆମେ ପ୍ରଥମେ ଆମର DICକି ଆଣିବେ। DICରେ ଡକ୍ଟରମାନେ ଯେଉଁ ସ୍ପେଶାଲିଷ୍ଟ ଅଛନ୍ତି, ସେ ଚେକଅପ୍ କରିବେ। ଯେଉଁ ସେଇଟା ସନ୍ଦେହ କରାହେଲା, ତାଙ୍କୁ ଆମେ ଲାଇନ୍ ଲିଷ୍ଟିଂ କରି ରଖିବୁ। ସେଇ ଲାଇନ୍ ଲିଷ୍ଟିଂ କରିସାରିଲା ପରେ ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଇଲା ପରେ ଗଭର୍ଣ୍ଣମେଣ୍ଟର ଯେଉଁ ସ୍ପନ୍ସର୍ଡ଼ ଏମ୍ପାନେଲ୍ ହସ୍ପିଟାଲ ଅଛନ୍ତି, ସେ ହସ୍ପିଟାଲ ଅଥରିଟି ମାନେ ଆସିକି ସେଠି ଇକୋ ସ୍କ୍ରିନିଂ କରିବେ। ଇକୋ ସ୍କ୍ରିନିଂ କଲା ପରେ ଯେଉଁମାନଙ୍କର ବାହାରିଲା ହାର୍ଟ ପ୍ରୋବ୍ଲେମ୍ କି major heart problem, immediately surgery ଦରକାର, ତେଣୁ ସେମାନଙ୍କୁ ସେମାନେ ଲାଇନ୍ ଲିଷ୍ଟିଂ କରିକି ଆମେ ତାଙ୍କ ପାଖକୁ ପୁଣି ପଠାଇବୁ, ଗଭର୍ଣ୍ଣମେଣ୍ଟକୁ ଗୋଟେ ଦେବୁ, ତାଙ୍କ ପାଖକୁ ପଠାଇବୁ। ସେଇ କେସ୍ ଗୁଡ଼ା କମ୍ପ୍ଲିଟଲି ଫ୍ରିରେ ସେଇ ହସ୍ପିଟାଲ ଯାଇକି ଅପରେସନ୍ ହେବେ। ଗଭର୍ଣ୍ଣମେଣ୍ଟର ସମସ୍ତ ଖର୍ଚ୍ଚ ବହନ କରିବେ, ଯିବା ଆସିବାଠୁ ଆରମ୍ଭ କରିକି ସମସ୍ତ ଖର୍ଚ୍ଚ ସରକାରଙ୍କର ଏଥିରେ। ଏଇ କାର୍ଯ୍ୟକ୍ରମ ଆମର ଚାଲିଛି। ଲାଷ୍ଟ ଏପ୍ରିଲ ବି ଥରେ ହେଇଥିଲା, ଆଜି ଏଇଟା ଅକ୍ଟୋବର ଲାଷ୍ଟରେ ହେଉଛି। ତେଣୁ ଏଇଭଳିଆ ଯେତେବେଳେ ପିଲା ଅଧିକା ହେବେ, ଆମେ ଗଭର୍ଣ୍ଣମେଣ୍ଟକୁ ଜଣେଇଲେ ସେ ଗୋଟେ ସ୍କ୍ରିନିଂ କ୍ୟାମ୍ପ କରିବେ, ଯେଉଁଦ୍ୱାରା କି ସେମାନେ ଯେଉଁ ହସ୍ପିଟାଲକୁ, ଏମ୍ପାନେଲ୍ ହସ୍ପିଟାଲକୁ କଣ୍ଟାକ୍ଟ କରି ତାଙ୍କର ଡେଟ୍ ନେଇ ସେମାନେ ଏଇଠୁ ଡେଟ୍ ଦେଲା ପରେ ଆମେ ତାଙ୍କୁ ସ୍କ୍ରିନିଂ କ୍ୟାମ୍ପ ପାଇଁ ସବୁ ପିଲାମାନଙ୍କୁ ଡାକିବୁ। ନାଇଁ, ଏଇଟା ରେଗୁଲାର ଚେକଅପ୍ରେ, ରେଗୁଲାର ଅଙ୍ଗନବାଡ଼ି ସେଣ୍ଟରରେ ଯେଉଁମାନେ ଆସୁଛନ୍ତି, ଆମର RBSK team ଯାଉଛନ୍ତି ସେଠିକି ଅଙ୍ଗନବାଡ଼ି ସେଣ୍ଟରକୁ। ସେଇଥିରେ ସେମାନେ ଯେଉଁମାନଙ୍କର ପିଲା ବଢ଼ୁନାହାନ୍ତି, କିଛି ଅଣନିଶ୍ୱାସୀ ହେଉଛନ୍ତି, ସେମାନେ ଚେକଅପ୍ କରୁଛନ୍ତି। ଯେଉଁମାନଙ୍କୁ ସେମାନେ ସନ୍ଦେହ କରୁଛନ୍ତି, ସେମାନେ ଆମ DICକି ଆଣୁଛନ୍ତି। ଆମ 0 ଟୁ CDM ଯେମିତି କହିଲେ, ଏଇଟା 0 ଟୁ 18 ଇୟର୍ସ ପର୍ଯ୍ୟନ୍ତ ଆମ ଏଇଟା ରାଷ୍ଟ୍ରୀୟ ବାଲ ସୁରକ୍ଷା କାର୍ଯ୍ୟକ୍ରମ ଅଣ୍ଡରରେ ଏଇଟା ଯାଉଛି। ତେଣୁ 0 ଟୁ 18 ଇୟର୍ସ ବୟସ ପିଲା ପର୍ଯ୍ୟନ୍ତ ଏଇଟା ସମସ୍ତଙ୍କର ଚେକଅପ୍ ହେଉଛି।
ଏଥିରେ କଲିକତା ସ୍ଥିତ ନାରାୟଣ ହୃଦୟାଳୟଠାରୁ ଆସିଥିବା ଶିଶୁ ହୃଦରୋଗ ବିଶେଷଜ୍ଞ ଡାକ୍ତର ଅନ୍ୱେଷା ମୁଖାର୍ଜୀ, ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ପରେଶ ଚନ୍ଦ୍ର ନନ୍ଦୀ, RBSKର ପ୍ରଶାନ୍ତ କୁମାର ଦାସ, DPM Chakradhar Jena, RBSK manager Sambit Kumar Bhol, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଶିଶୁରୋଗ ବିଶେଷଜ୍ଞ ଡକ୍ଟର ମୀନାକ୍ଷୀ ରାୟ, ଦାନ୍ତରୋଗୀ ବିଶେଷଜ୍ଞ ଡକ୍ଟର ଭକ୍ତ କୁମାର ବେହେରାଙ୍କ ସମେତ RBSKର ଅନ୍ୟାନ୍ୟ ଆୟୁଷ ଡାକ୍ତର, ଫାର୍ମାସିଷ୍ଟ ଏବଂ ହସ୍ପିଟାଲ ମ୍ୟାନେଜର ପ୍ରମୁଖ ଏହି ଶିବିରରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ସକ୍ରିୟ ସହଯୋଗ କରିଥିଲେ।
ना राधा ने पाया, ना मीरा ने पाया, फिर भी उन्हीं का प्रेम सच्चा कहलाया। प्रेम की सीमा से परे मैं ऐसी प्रेम निभाऊंगी, जो कहे ये दुनिया मैं खुद को सजाऊंगी।
The Manhar Lal Pala Jewelers, the significance of purity.
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବ୍ୟାଚଲର ଅଫ୍ ଫିଜିଓଥେରାପି ବା ବିପିଟି କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleswar.